के आग्रह पर शक्ति ने उनके पुत्र दक्ष के यहाँ सती के रूप में जन्म लिया। इन्हीं शक्ति
सही है। ପଛରେ ରହିଲା ଆମର ବ୍ରହ୍ମପୁର ଟାଉନ। ଆଉ ସେଠି ଗୋଟେ ବାଲକୋନି ସିଷ୍ଟମ କରିଛନ୍ତି।
କୋଉଠି?
ମନ୍ଦିରରେ। କୂଳରେ ସମୁଦ୍ର ସହିତ ଭଲ ପାଇବା ହେଇଯାଇଛି ଏ ବର୍ଷ। ଆଉ ଏ ବର୍ଷ ଥାର୍ଡ ଟାଇମ୍। ଆଉ ସୋ ଆମେମାନେ ଆସି ପହଞ୍ଚିଗଲୁ ତାରା ମା ନାରାୟଣୀଙ୍କ ସିଦ୍ଧ ମା ନାରାୟଣୀଙ୍କ ପୀଠରେ। ତ ଟିକେ ପାହାଡ଼ ଉପରେ ମନ୍ଦିରଟା। ଗାଡ଼ି ଆମକୁ ପଛରେ ଛାଡ଼ିଲା, ଏଇଠୁ ଚାଲିକି ଯିବାକୁ ପଡ଼ିବ। ଭୋଗ। ନା, ମୁଁ ସେଲ୍ଫି ଷ୍ଟିକ୍ ଧରିଛି, ବାଡ଼େଇ ଦେବି।
ବାଡେଇ ତା ମୁଣ୍ଡ ଛତୁ କରିଦିଅ ଆସୁ ଏଇଠି।
भाई, हम कपिलास के एरिया से आए हैं। ଆମେ ଏଠି ମାଙ୍କଡ଼ ସହିତ ଡିଲ୍ କରୁଛୁ, ତମେ ଏଠି କେତେଟା ମାଙ୍କଡ଼ ମୁଣ୍ଡରେ ବା। ମା ପାହାଡ଼ ଉପରେ ଅଛି ନା।
ଶିବମ, ତୁ ମାଙ୍କଡ଼ କାଇଁ ଦେଖୁଛୁ?
ତୁ ମୋ ପାଖରେ ଆସ।
ମାଙ୍କଡ଼ ଦେଖ।
ତୁ ମୋ ହାତ ଧର। ତୁ ମୋ ହାତ ଧର।
ଆହୁରି କଣ ହେଲା ପୁଣି?
ଦର୍ଶନ କରିଦିଅ। ତମେ ଯା କିଣାକିଣି କରିବ, ଦର୍ଶନ ଯଦି କରିବ। ପାହାଡ଼ ଉପରେ ଆମେ ପହଞ୍ଚିଗଲୁ ମାଙ୍କ ପୀଠରେ। କ'ଣ ହେଇଛି? ମାଙ୍କ ପୀଠ ବହୁତ ହି ରମ୍ୟ ପରିବେଶରେ ମାଙ୍କର ଭବ୍ୟ ମନ୍ଦିର ଅନୁଷ୍ଠିତ ଅବସ୍ଥିତ ଅଛି। ପାହାଡ଼ ଉପରେ ମାଙ୍କ ମନ୍ଦିରଟି ଆହୁରି କାମ ଚାଲିଛି। ଭିତରେ ସେଠି ମା ନାରାୟଣୀ, ପ୍ରଭୁ ମହାଦେବ। Thank you. କ'ଣ ଚାଲୁଛ? ରୋପୱେରେ ତାରାତାରିଣୀ ଯିବା, ଭିଡ଼ ଅଛି, ଲାଇନ୍ ଲଗେଇବାକୁ ପଡ଼ିବ ବୋଧେ। ରୋପୱେରେ ଯିବା ପାଇଁ ପାଖାପାଖି ଘଣ୍ଟାଟା ଆମକୁ ୱେଟ୍ କରିବାକୁ ପଡ଼ିଲାଣି, ଭିଡ଼ ପ୍ରବଳ ଥିଲା।
କେତେ ସମୟ ୱେଟ୍ କଲେଣି?
ଠିକ୍ ଅଛି, ଟାଇମ୍ ଅଛି, ଏକ୍ସପିରିଏନ୍ସ କରିବା। ମାଙ୍କଡ଼ଙ୍କର ବହୁତ ଉତ୍ପାତ ଏଠି। ରୋପୱେରେ ଆମେ ଯିବା ଉପରକୁ, ଧୀରେ ଧୀରେ ଚକ୍ରି ଖୋଲୁଛି। ଚକ୍ରି ଆସ ତମର ଭାଗ୍ୟଦାରୀ ଘୁରି ଘୁରି ପୁଣି ଉପରକୁ ନେବ ଦର୍ଶନ ପାଇଁ ମାଙ୍କର ପୁଣି ପାହାଡ଼। ଏଇ ଯୋଉଟା ଆସୁଛି, ବାପି ବସି ପଡ଼ିବ 2 ନମ୍ବରରେ, ତା ପଛରେ 3ରେ ଆମେ ବସିବ।
ତିନି ଆସିଲାଣି?
ଏଇଟା ଗୋଟେ ଖସୁଛି।
ହଁ, ତିନି ଦେଖାଯାଉଛି।
ଲିଜାନି, ବାପି, ସୋନି, ଗୁଡଲି, ଆଉ କିଏ, ଶିବମ ଗଲେ, ଆମେ ସବୁ ବାକି ରହିଲେ ପଛରେ। ଭାଇନା, ମକୁ, ମିତାଲି, ପୁଅ, ମୁଁ। ଆଉ ଆସରେ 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 ଆସ।
ତିନି ନମ୍ବରଟା।
ଏଇଟା ପଶିବା ଗାବେଇକି। ରୋପୱେରେ ଯାଉଛେ ଆମେ, ଗୋଡ଼ ବାଜିଲେ ତାରାତାରିଣୀ ପାହାଡ଼ ଉପରକୁ। ଭାଇନା, ରୋପୱେ।
मजा आ गया, बढ़िया।
रिवांश, कैसा लग रहा है?
बढ़िया।
बढ़िया।
ହେଲିକପ୍ଟର ଯାତ୍ରା ହଉଛି ତୋର।
ଏ ଦେଖ, ପଛରେ କେମିତି ଆମେ ଯାଉଛେ, ସିଡ଼ି ଯାଉଛନ୍ତି।
ପାହାଡ଼ ପଛକୁ ଦେଖ, ପଛକୁ ଦେଖ ଭାଇନା।
ଦେଖି।
बेहतरीन।
ଲାଇଫରେ ସବୁ ଜିନିଷ ଲୁତ୍ଫ ଉଠାନା चाहिए।
ପଛରେ ରହିଲା ଆମର ବ୍ରହ୍ମପୁର ଟାଉନ। ଆଉ ସେଠି ଗୋଟେ ବାଲକୋନି ସିଷ୍ଟମ କରିଛନ୍ତି।
କୋଉଠି?
ମନ୍ଦିରରେ।
ସର୍ଟ ଭିଡିଓ।
ପୁରା ଦେଖିପାରିବ ସବୁ ଜିନିଷ।
ସର୍ଟ।
ହାଇ କରୁଛି।
ତାର ଗୋଟେ ଉଠେଇ।
ତାର ଗୋଟେ ଭିଡିଓ କରୁଛି, ହାଇ କରିବ।
ହାଇ ରିଭାସ, କୁଆଡେ ଯାଉଛେ?
ରିଭାନ୍ସ ଖୁସି ଅଛି।
ଖୁସି, ହାପି। ଆଇସ୍କ୍ରିମ।
ଆରେ, ଏଇଟା କଣ ଫୋପାଡ଼ିବୁନି?
ଫଟୋ ଉଠେଇ। ଫଟୋ ଉଠେଇ।
ଏପଟେ ବ୍ରହ୍ମପୁର ଟାଉନ।
ବ୍ରହ୍ମପୁର ଟାଉନ କୋଉଟା?
ପାହାଡ ଉପରେ ରାସ୍ତା।
ଫଟୋ ଉଠେଇ।
ଆମେ ଯାଉଛୁ ଗୋଟେ ଉପରେ ମନ୍ଦିର, ଏଠି ଶିବୁନି ଭାଇ ହେରିକା ଅଛନ୍ତି।
ରୋପୱେ ଯାତ୍ରା।
ଦିଟା ଚକରେ କାମ, ଉପରେ ଗୋଟେ ଚକ ବୁଲୁଛି।
ଏଇଠି ସବୁଠୁ ତୀଖ ଏଇ ଜାଗାଟା।
ହଁ, ଏଇଟା ସିଧା ଉଠୁଛି।
ମା ତାରାତାରିଣୀ।
ଜୟ ମା ତାରାତାରିଣୀ, ରକ୍ଷା କର ମା। ଜୟ ଗୁରୁ, ଜୟ ମା ତାରାତାରିଣୀ।
ବାପା ଲାଇଭ୍ ଭିଡିଓ କର, ପଚାର।
ବାପା ଗୋଟେ ଦେଖେଇଥିଲେ ଜାନା।
ମନା କରୁଛି ମୋ ଯିବା କଥା।
ତାରାତାରିଣୀ ପୀଠରେ ଆମେ ପହଞ୍ଚିଗଲୁ ରୋପୱେ ମାଧ୍ୟମରେ। ଜୟ ମା ତାରାତାରିଣୀ। ଦର୍ଶନ କର, ଫଟୋ ଉଠେଇବା। ଆଉ ହେଇ ବାଲକୋନିରେ ଠିଆ ଫଟୋ, ବାଲକୋନି ସିଷ୍ଟମ କରିଛନ୍ତି ଫଟୋ ଉଠେଇବା ପାଇଁ। ନବୀନ ପଟ୍ଟନାୟକ ଅମଳରେ ସବୁ କାମ ବହୁତ ବଢ଼ିଆ ହେଇଯାଇଛି। ଏତେ ସୁନ୍ଦର ନବୀକରଣ କରିଛନ୍ତି ସବୁ ପୀଠ ଗୁଡ଼ାର। ବ୍ୟୁଟିଫୁଲ୍। ଆମେ ଯେତେବେଳେ 2010ରେ ଆସିଥିଲୁ, ଏତେ କିଛି ନଥିଲା ଡେଭଲପମେଣ୍ଟ। ଏବେ ତ ପୁରା ଫୁଲ୍ ଡେଭଲପଡ ହେଇଯାଇଛି। ଜୟ ମା ତାରାତାରିଣୀ, ଜୟ ମା ତାରାତାରିଣୀ। ଅଛି, ପାଣି ଅଛି, ଦେବା ଚାଲ।
ଆସୁଛି ଭଲ।
ଆସ, ଉଠେ ଆସ। ଜୟ ମାତା। ଜୟ ମା ସଙ୍କଟହରିଣୀ ମା ତାରିଣୀ ମାତା। ପୁଅଟା ଧରିକି ଆସୁଛୁ। ବହୁତ ସୁନ୍ଦର ଭାବରେ ମା ତାରାତାରିଣୀଙ୍କ ଦର୍ଶନ ହେଇଗଲା। ବହୁତ ଭଲ ଭାବରେ ମାଙ୍କର ପାଖରୁ ଯାଇ ଦର୍ଶନ କଲୁ ମାଙ୍କ ଆଶୀର୍ବାଦରୁ। ମା ଜଗତର କଲ୍ୟାଣ କର, ମା ସମସ୍ତ ଘଣ୍ଟ ଘୋଡ଼େଇ ରକ୍ଷା କର। ବହୁତ ସୁନ୍ଦର ହେଇଛି ପରିସର, ନାଇଁ? ଆଗ ଅପେକ୍ଷା ବହୁତ କାମ ଡେଭଲପ୍ ହେଇଗଲାଣି। ଏଇଠି ଆସ, ଜଗନ୍ନାଥ ଦର୍ଶନ କରିବା। ଆସ। ମୁଁ ଭିତରେ ପୁରେଇ ଦେଇଛି ପୁରା, ସେ ଜାଣିପାରିବେନି, ଲୁଚେଇଛି। ନମସ୍ତେ ଦେବୀ ନାରାୟଣୀ ମମତା ମୟୀ ଗୋ ଜନନୀ। ନମସ୍ତେ ଦେବୀ ନାରାୟଣୀ। ଦो ଦो ଦो।
ସେଲ୍ଫି ସହିତ ଗୋଟେ ଫଟୋ ଉଠେଇବା। ଏଇଠି ଭଲ ଫଟୋ ଉଠେଇବା ଦେବୁ। ରେଡ଼ି ବୋଲୁଛନ୍ତି। ଦିଅ ଷ୍ଟିକ୍ ଦେ, ଷ୍ଟିକ୍ଟା। ପ୍ରସାଦ, ମନ୍ଦିର ଦର୍ଶନ ପରେ ପ୍ରସାଦ ମାଙ୍କର। ପ୍ରସାଦ, ପ୍ରସାଦ, ପ୍ରସାଦ ଖିଆ ହଉଛି ବା। ଏ ମାଙ୍କଡ଼ ହେଲା ସାର୍, ଖୁଆଇ ଦେବେନି ମତେ।
ତ ଇଏଟା କାଇଁ?
ଆଚ୍ଛା, ନମସ୍କାର, ନମସ୍କାର ସମସ୍ତଙ୍କୁ। ଏଇଟା ତଳକୁ ଏବେ ଖସୁଛି ଆଉ ପାହାଡ଼ ତଳକୁ।
ଭିଡ଼ିଓ କରୁଛି ବାପି।
ମୁଁ ଜାଣିଛି, ମୁଁ ଏନସିସିରେ ଫାଇନାଲ ପାଇଛି।
ତାଲିଆ, ତାଲିଆ। ବାଜିଲେ ଖେଳ ନ ବାଜିଲେ କି ଖେଳ 8ଟା କମ ସେ କମ।
ହେଲାନି।
ଫାଟି ଯାଉଛି। ତୁ କରିବୁ, କରିବା, ଆମେ କରିବା। ହଁ, ଚାଲ, ଟେନସନ୍ ନାହିଁ। ଗୋଟେ ଭଲ ଗୋଟେ ତୁ ଏତେ ଗୋଟେ ସକ୍ସେସଫୁଲ, ତୁ ଜାଣିଛୁ ତା ଇଏଟା କାଇଦା ପାଇଛୁ କାଇଦା। ତୁ ଜିନୁ ରହିଛୁ, କନସେନ୍ଟ୍ରେଟ୍ କର।
ଏ ହାତଟା
ଦେଖ, କମ୍ ଅଛି, ଦେଖି। ଗୋଟା କନସେନ୍ଟ୍ରେଟ୍ କରିବ ନା ହଜାର ଥାଉ।
ତାଲିଆ, ତାଲିଆ।
ଆଉ ଗୋଟେ ବାଲି ଦବ, ଗିଫ୍ଟ ହେଇଗଲା ତ।
ସେ ତା ନିୟମରେ
କ୍ୟାମେରା ଲାଗିଛି, ମୁଁ କମ୍ପାନୀ। ସାର୍ 10ଟାରୁ 9ଟା ପଏଣ୍ଟ ଆଉଟ୍ କରି ବେଲୁନ ଫିଟିଂ କରୁଛନ୍ତି ଆଉ ଏଥିରୁ ୱିନର ହେଇଛନ୍ତି।
ମାନେ ଗୁଳି ମାରିକି ବେଲୁନ ଫଟେଇ ଏଇଟା ଗିଫ୍ଟ ପାଇଲେ। ରହ ରହ ରହ, ଯିବା ରହ। ହେ ହେ ଗ, ଆସେ ଆସେ। ଆମେ ସି ବିଚ୍ ଆସି ପହଞ୍ଚିଲୁ ଗୋପାଳପୁର। ରିଭାନ୍ସ ତ ଆପଣ ବ୍ଲଗ୍ ସହିତ ଯେତେବେଳେ ବି ଆସିଲା ସନ୍ଧ୍ୟା ହେଲା। ଏ ବାଟେ ଗଲେଣି ନା କୋଉ ବାଟେ ଗଲେଣି? ସି ବିଚ୍କୁ ଯେତେବେଳେ ଆସିଲା ରିଭାନ୍ସ, ସବୁବେଳେ ସନ୍ଧ୍ୟା ହେଲା।
ବ୍ରହ୍ମପୁରରୁ 15 କିଲୋମିଟର।
ସମୁଦ୍ର, ବଙ୍ଗୋପସାଗର। ବସ ବସ ବସ, ଜାଗା ରଖିଦିଅ, ଜାଗା ରଖିଦିଅ। ବ୍ୟାଗଟା ଥୋଇଦିଅ ନାନୀ ପାଖରେ। ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ବହୁତ ସାରା ଜନସମାଗମ ଏଇ ଗୋପାଳପୁର ସି ବିଚ୍। ଦେଖ ଏଇଠି ସମୁଦ୍ର, ସାଗରେ ତରଙ୍ଗ ପରି ଅଥୟ ଅଧୀର ପୁଣି ଥରେ ସମୁଦ୍ର କୂଳରେ। ସମୁଦ୍ର ସହିତ ଭଲ ପାଇବା ହେଇଯାଇଛି ଏ ବର୍ଷ ଆଉ ଏ ବର୍ଷ ଥାର୍ଡ ଟାଇମ୍ ଆଉ।
ପୁଅଟା ପାଇଁ ଦେଖିବା, ଦେଖିବି ଅଣ୍ଡା
ରାଗ ବିଲକୁଲ ଦେନି। ଲଙ୍କା ଗୁଣ୍ଡ ଦବନି କି ରାଗ ଦବନି। ରିଭାନ୍ସ, କଣ ଖାଉଛ? ଏଟା କଣ? ଅଣ୍ଡା, ଅଣ୍ଡା ଅମଲେଟ୍ ଟେଷ୍ଟି। ଏ ପଛରେ ସବୁ ସି ବିଚ୍, ସି ଫୁଡ୍ସ। ଆମେ ମାଛ ଟିକେ ଅର୍ଡ଼ର କରୁଛୁ, ମାଛ ଫ୍ରାଏ ଖାଇବା ପାଇଁ। ପିଲାଙ୍କର ଅଣ୍ଡା ଭଜା, ଅଣ୍ଡା ସିଝା ତ ମିଳିଲାନି, ଅଣ୍ଡା ଅମଲେଟ୍ ଦେବା ପାଇଁ ଅଣ୍ଡା ଭଜା। ଶିବମ କୁଆଡ଼େ ଗଲା? ଆମର ମାଛ ଭଜା। ତ ମାଛ ଖାଇ ବିଲେ ଖାଇଦବ। ମାଛ ଖାଇଲୁ, ଭଲ ଅଛି, ଟେଷ୍ଟି। କଙ୍କଡ଼ା କେବେ ମୁଁ ଖାଇନି, ଆଜି ଫାର୍ଷ୍ଟ ଟାଇମ୍ କଙ୍କଡ଼ା ଟ୍ରାଏ କରୁଛି। କ'ଣ ଲାଗିବାର ଅଛି ଜଣା ନାହିଁ। ଗୋଟେ ଗୋଟେ ଚିଙ୍ଗୁଡ଼ି ଖାଇଛି, ମାଛ ଟିକେ ଖାଇଛି, ଏବେ କଙ୍କଡ଼ା ବେଳେ। ଆଉ ବାପି, କଙ୍କଡ଼ା ଭଲ ଲାଗେ? ପକା ଧାର୍ମିକ ଜାନି।
କଙ୍କଡ଼ି, ମୋର ଗୋଟେ ସାଙ୍ଗ ହେଇଥିଲା ଏଇଠି ବ୍ରହ୍ମପୁର ଆସିବ ମାନେ ରାମଲିଙ୍ଗେଶ୍ୱର ପାର୍କରେ ଦେଖିବା ପାଇଁ ଲାଇଟ୍ ଶୋ। ତ ଆମେ ଯେଉଁ ହୋଟେଲ ନେଇଛୁ, ହୋଟେଲ ଅନାରକଲି, ସେ ପାଖରେ ହିଁ ଅପୋଜିଟ୍ ସାଇଡ଼୍ରେ ରୋଡ଼ର ହିଁ ରାମଲିଙ୍ଗେଶ୍ୱର ୱାଟର ପାର୍କ, ମାନେ ଯେଉଁ ପାର୍କଟା ଅଛି। ତ ସେଠି light show, light sound show ହେଉଛି। ତ ଲାଇଟ୍ ସାଉଣ୍ଡ ଶୋ ପାଇଁ ଆମେ ଆସିଛୁ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ଏକ୍ସପିରିଏନ୍ସ।
ଏଇଠି ହେଇଯିବ ତ ଯାହା ଦେଖାଯିବ ଯେତିକି।
ନା, ପାହାଚରେ ବସିବେ।
ନା, ପାହାଚ ଥଣ୍ଡା ପଡ଼ିବ।
ପାହାଚରେ ଭଲ ଲାଗିବ, ଆସ।
ଥଣ୍ଡା ପଡ଼ିବ।
ଚଳିବ, ଆସ ଆସ, ପାହାଚରେ ବସିବା ମୁଁ।
ପାହାଚରେ ବସିବା, ଥଣ୍ଡା ପଡ଼ିବନି?
ଏଇଚା ଏଇଠି ଆସ। ଭାଇନା ଆଜି କୁଣ୍ଠେଇଲେ ଆଉ କଣ?